କଲା ଇରାନ। ଜଳି ପାଉଁଶ ହେଲା ଇନ୍ଧନ ଟାଙ୍କି, ବାତିଲ ହେଲା ସବୁ ଉଡ଼ାଣ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଆତଙ୍କ ଏବେ ଦୁବାଇରେ ପହଞ୍ଚିଛି। ହଠାତ୍ ଦୁବାଇ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ନିକଟରେ ଖୁବ୍ ଜୋରରେ ନିଆଁ ଲାଗିଛି। ଡ୍ରୋନ୍ ଆକ୍ରମଣରେ ଏୟାରପୋର୍ଟ ନିକଟ ଇନ୍ଧନ ଟାଙ୍କିକୁ ନିଶାନା ଲଗାଇ ନିଆଁ ଲଗାଯାଇଛି। ଆଉ ମାତ୍ର କେଇ ମୁହୂର୍ତ୍ତରେ ଏହି ନିଆଁ ବଡ଼ ବିସ୍ଫୋରଣର ରୂପ ନେଇଛି। ଧୂଆଁମୟ ହୋଇଯାଇଛି ଆକାଶ। ଏହାପରେ ତୁରନ୍ତ ସିଭିଲ ଡିଫେନ୍ସ ଟିମ୍କୁ ସୂଚନା ଦିଆଯାଇଥିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଏହାକୁ ଅଗ୍ନିଶମ ବାହିନୀ ଦ୍ୱାରା କାବୁ କରିବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ଅଧିକାରୀ। ଇରାନ ତିନୋଟି ପ୍ରମୁଖ ୟୁଏଇ ବନ୍ଦର ଖାଲି କରିବାକୁ ଚେତାବନୀ ଦେବାର ଗୋଟିଏ ଦିନ ପରେ ଏହି ଆକ୍ରମଣ ହୋଇଛି। ଇରାନ ପକ୍ଷରୁ କୁହାଯାଇଛି, ଆମେରିକା ୟୁଏଇ ବନ୍ଦର ଏବଂ ଆଡ୍ଡାକୁ ବ୍ୟବହାର କରି ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରୁଛି। ଏହି ଦ୍ୱୀପ ଇରାନର ମୁଖ୍ୟ ତୈଳ ରପ୍ତାନୀ ଟର୍ମିନାଲ। ତେବେ ଦୁନିଆର ସବୁଠୁ ବ୍ୟସ୍ତ ଅନ୍ତର୍ଜାତୀୟ ଏୟାରପୋର୍ଟ ହୋଇଥିବାରୁ ଦୁବାଇ ଏୟାରପୋର୍ଟ ଉପରେ ବାରମ୍ବାର ଟାର୍ଗେଟ ରହିଆସିଛି। 7 ମାର୍ଚ୍ଚରେ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍ କରାଯାଇଥିଲା, ଯେଉଁଥିରେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଟ୍ରେନ୍ ଟନଲର ସାହାଯ୍ୟ ନେବାକୁ ପଡ଼ିଥିଲା। ମାର୍ଚ୍ଚ 1 ତାରିଖରେ ମଧ୍ୟ ଇରାନ ବିମାନ ବନ୍ଦର ଏବଂ ପ୍ରସିଦ୍ଧ ବୁର୍ଜ ଅଲ ଆରବ ହୋଟେଲ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 4 ଜଣ ଆହତ ହୋଇଥିଲେ। ତେବେ ବର୍ତ୍ତମାନ ଏହି ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ତଥା ଆହତ ହୋଇଛନ୍ତି ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, Argus digital.